ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଃ, ମଙ୍ଗଳಂ ଦେବକୀ ପୁତ୍ର ମଙ୍ଗଳಂ ଗରୁଡ଼ଧ୍ୱଜଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତಂ ନବଘନରୁଚିରಂ ସଂଯୁତಂ ଚଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ଭଜେହଂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆମେ ଧାରାବାହିକ ଭାବରେ ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ଶ୍ଲୋକ ଗୁଡ଼ିକର କିଞ୍ଚିତ କିଞ୍ଚିତ ଭାବାର୍ଥ ଆମେ କହୁଛେ। ଆଜି ଆମେ ଏଇ ଏପିସୋଡ଼ରେ ତୃତୀୟ ଶ୍ଲୋକର ନାମ ଗୁଡ଼ିକର ଭାବାର୍ଥ କିଛି କହିବା। କମ୍ବୁପାଣିଶ୍ଚକ୍ରପାଣି ପଦ୍ମନାଭୋ ନରୋତ୍ତମଃ, ଜଗତಂ ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରଃ। କମ୍ବୁପାଣିଶ୍ଚକ୍ରପାଣି ପଦ୍ମନାଭୋ ନରୋତ୍ତମଃ, ଜଗତಂ ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରଃ। ଏଠାରେ ଯେଉଁ ନାମ ଗୁଡ଼ିକ ପ୍ରଭୁଙ୍କର ଦିଆଯାଇଛି ସେଗୁଡ଼ିକ ହେଲା କମ୍ବୁପାଣି, ଚକ୍ରପାଣି, ପଦ୍ମନାଭ, ନରୋତ୍ତମ, ଜଗତାಂ ପାଳକ, ଜଗତାಂ ବ୍ୟାପୀ, ସର୍ବବ୍ୟାପୀ, ସୁରେଶ୍ୱର। ଏଇଭଳି ଆଠଟି ନାମକୁ ଏଠାରେ ନିଆଯାଇଛି। କେତେକ ନାମକୁ ଆମେ ଦେଖୁଛେ ବାରମ୍ବାର ନିଆଯାଉଛି, କାହିଁକି ନା ଯେମିତି ମୁଖ୍ୟ ଜିନିଷ ଆମେ ସବୁବେଳେ କିଛି କିଛି ଖାଦ୍ୟ ଖାଉଛେ, କିନ୍ତୁ ଭାତଟା ମୁଖ୍ୟ ଥିବ, ଭାତ ସାଙ୍ଗରେ ଅନ୍ୟ ଗୁଡ଼ିକ ଖାଉଛେ। ସେମିତି କେତେ ଗୁଡ଼ିଏ ନାମ ଅଛି ଯେଉଁଟା ମୁଖ୍ୟ ନାମ, ତା ତତ୍ତ୍ୱ ବହୁତ ବେଶୀ ଆଉ ତାର ଗାମ୍ଭୀର୍ଯ୍ୟତା ବହୁତ ବେଶୀ, ଆଉ ଯେଉଁଥିରୁ କି ଆମେ କିଛି ଉର୍ଜା ପାଉ, ସେଇ ଉର୍ଜା ପାଇବା ପାଇଁ ସେ ବାରମ୍ବାର ସେଇ ନାମ ଗୁଡ଼ିକ ଆମକୁ ଦେଇଛନ୍ତି। କିନ୍ତୁ ସେ ନାମର ଅର୍ଥ ବହୁତ ପ୍ରକାରର ଅଛି। ପ୍ରଥମ ନାମ ହେଲା କମ୍ବୁପାଣି। କମ୍ଭୁ ଅର୍ଥ ଶଙ୍ଖ, ପାଣି ଅର୍ଥ ହସ୍ତ। ଭଗବାନ ତାଙ୍କର ଉର୍ଦ୍ଧ୍ୱ ହସ୍ତରେ, ବାମ ହସ୍ତରେ ପଞ୍ଚଜନ୍ୟ ନାମକ ଶଙ୍ଖ ଧାରଣ କରିଛନ୍ତି। ସେ ଶଙ୍ଖକୁ ଧାରଣ କରିଛନ୍ତି କାହିଁକି ନା ଯେତେବେଳେ କୌଣସି ସମୟରେ ଦରକାର ପଡ଼େ ତା ଭିତରେ ସଂକେତ ଦିଅନ୍ତି। ଶଙ୍ଖରେ ପାଣି ଭର୍ତ୍ତି କରି ପ୍ରଭୁମାନଙ୍କୁ ଆଶୀର୍ବାଦ, ମାନେ ଅନ୍ୟମାନଙ୍କୁ ଆଶୀର୍ବାଦ ବାରି ବଣ୍ଟନ କରନ୍ତି। ସେଇ ଶଙ୍ଖାସୁରକୁ ମାରିକି ସେ ମଧ୍ୟ ବେଦକୁ ଉଦ୍ଧାର କରିଥିଲେ। ସେଇ ପଞ୍ଚଜନ୍ୟ ଶଙ୍ଖକୁ ପ୍ରଭୁ ପାଇଥିଲେ କେଉଁଠୁ ନା ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ଶଙ୍ଖ ବି ବାହାରିଥିଲା। ସେଇ ଶଙ୍ଖକୁ ପ୍ରଭୁ ଧାରଣ କରିଛନ୍ତି। ସେ ଶଙ୍ଖ ବାଦନ କରି ମହାଭାରତରେ ଆମେ ଜାଣିଥିବା ଯେ ପ୍ରଭୁ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ, ତାଙ୍କ ଭିତରେ ଉର୍ଜା ଭରି ଦେଇଥିଲେ। କାରଣ ଶଙ୍ଖ ନାଦ ହିଁ ସବୁବେଳେ ରୋଗ ଜୀବାଣୁକୁ ହିଁ ମାରିଥାଏ। ଆମେ ଯଦି ଜଗନ୍ନାଥ ସହସ୍ରନାମ ବାରମ୍ବାର ପାଠ କରିବା, ଆମ ଭିତରେ ଯେଉଁ କମ୍ପନ ସୃଷ୍ଟି ହେବ ସେଇ ରୋଗ ଜୀବାଣୁ ମରିଯିବ। ତେଣୁ ଏଇ ଧ୍ୱନିର ବହୁତ ଉପକାର ଅଛି। ତେଣୁ ଆମେ ଜଗନ୍ନାଥ ସହସ୍ରନାମ ଯେତେବେଳେ ପାଠ କରିବା, ଏଇ ଯେଉଁ ଆମର କମ୍ପନ ସୃଷ୍ଟି ହେଉଛି, ଏ କମ୍ପନ ଯେଉଁ ଆମେ ଏଇଠାରୁ ଯାଇକି ବିଭିନ୍ନ ଆନ୍ତରିକ୍ଷରେ ପହଞ୍ଚୁଛି, ସବୁ ରୋଗ ଜୀବାଣୁକୁ ମାରିପାରିବ ସେ, ତାର ଶକ୍ତି ଅଛି। ପ୍ରଭୁ ହେଉଛନ୍ତି କମ୍ବୁପାଣି, ତାଙ୍କ ହାତରେ ଶଙ୍ଖ ଧରିକି ଶଙ୍ଖ ନାଦ କରି ସେ ମଧ୍ୟ ବହୁତ ରୋଗରୁ ରକ୍ଷା କରୁଛନ୍ତି ଆମକୁ, ବହୁତ ଶତ୍ରୁ କବଳ ମଧ୍ୟ ରକ୍ଷା କରୁଛନ୍ତି। ଯଦି ଥରେ ପ୍ରଭୁଙ୍କର ଶଙ୍ଖନାଦ ହେଲା, ସେ ଭିତରକୁ ଅସୁରମାନେ କେବେ ହେଲେ ମାଡ଼ି ଆସିବେ? କେବେ ଆସିବେନି, ସମସ୍ତଙ୍କୁ ସେ ରକ୍ଷା କରିବେ। ତା ପରବର୍ତ୍ତୀ ନାମଟା ହେଲା ଚକ୍ରପାଣି। ମହାପ୍ରଭୁ ସୁଦର୍ଶନ ଚକ୍ରକୁ ଧାରଣ କରିଛନ୍ତି।
ସେ ସୁଦର୍ଶନ ଚକ୍ର ଧାରଣ କରିଥିବାରୁ ତାଙ୍କୁ ଚକ୍ରପାଣି କୁହାଯାଏ। ପାଣି ମାନେ ହାତ, ଚକ୍ର ତ ଜାଣିଛନ୍ତି କେଉଁ ହାତରେ ଧରିଥାନ୍ତି? ବାମ ହାତରେ ସବୁବେଳେ ଚକ୍ର ଧାରଣ କରିଥାନ୍ତି। ବାମ ହାତରେ କମ୍ବୁ ମାନେ ଶଙ୍ଖ ଧରିଥାନ୍ତି, ଡାହାଣ ହାତରେ ଚକ୍ର ଧାରଣ କରିଥାନ୍ତି। ସେ ଚକ୍ରରେ ବହୁତ ଶତ୍ରୁକୁ ନିପାତ କରିଛନ୍ତି। ସେ ଚକ୍ରକୁ ମଧ୍ୟ ଆଦେଶ ଅଛି, ଗୋଡ଼େଇ ଗୋଡ଼େଇ ଯାଇକି ଯିବ, ମାରିବନି, ଯଥାସ୍ଥାନରେ ତାଙ୍କୁ ସ୍ଥାପିତ କରିଦେଇ ଆସୁଛି। ତେଣୁ ସେ ସବୁ ଚକ୍ରକୁ ରଖିଛନ୍ତି, ଆଦେଶ ପାଳନ କରୁଥିବା ଚକ୍ର ତାଙ୍କ ହାତରେ ରହିଛି, ସେ ଗୋଟେ ଅସ୍ତ୍ର ଭଳିଆ। ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ, ବଳରାମ ଓ ମା ସୁଭଦ୍ରା ରୋହିଣୀ ମାଙ୍କ ପାଖରୁ ଯେଉଁ ରାଧାଙ୍କ ବିଷୟରେ ଅଷ୍ଟ ପାଟବଂଶୀମାନେ ଶୁଣୁଥିଲେ ତାଙ୍କର କଥା, ତାଙ୍କ ପ୍ରେମ ବାର୍ତ୍ତା, ସେହି ସମୟରେ ବାହାରେ ରହି ଯେତେବେଳେ କୃଷ୍ଣ ଶୁଣୁଥିଲେ ରାଧାଙ୍କ କଥା, ସେହି ସମୟରେ ତାଙ୍କ ହାତରୁ ଚକ୍ର ଗଳି ପଡ଼ିଥିଲା, ସେ ଗୋଟେ ଦଣ୍ଡ ଆକାରରେ ହେଇଯାଇଥିଲା। ସେତେବେଳୁ ଦଣ୍ଡ ଆକାର ହେଇ ପ୍ରଭୁଙ୍କର ବାମ ପାର୍ଶ୍ୱରେ ହିଁ ରହିଛି, ସେ ଆଉ ଚକ୍ର ଆକାରରେ ନାହିଁ। ତେଣୁ ଜଗନ୍ନାଥଙ୍କର ଏଇ ଯେଉଁ ଚକ୍ର ରହିଛନ୍ତି, ଆଉ ହାତରେ ନାହାନ୍ତି, ପାଖରେ ଅଛନ୍ତି। ଦରକାର ବେଳେ ପ୍ରଭୁ ତାକୁ କାମରେ ଲଗାଉଛନ୍ତି। ଯେତେବେଳେ ରଥଯାତ୍ରାରେ ଯାଆନ୍ତି, ସେ କେଉଁଥିରେ ଯାଆନ୍ତି? ମା ସୁଭଦ୍ରାଙ୍କ ସହିତ ହିଁ ଯାଇଥାନ୍ତି। ତା ପରବର୍ତ୍ତୀ ନାମଟି ହେଉଛି ପଦ୍ମନାଭ। ଆମେ ଆଉ ଗୋଟେ ଆଗରୁ ପଢ଼ିଥିଲେ ନାମ ମଧ୍ୟ ପଦ୍ମନାଭ। ଭଗବାନଙ୍କର ପଦ୍ମ ସଦୃଶ ନାଭି ରହିଛି। ବିଶ୍ୱ ଉତ୍ପତ୍ତିର କାରଣ ହିଁ ସେ ପଦ୍ମ। ଯେତେବେଳେ ସେଇ ପଦ୍ମ ନାଭି ପଦ୍ମରୁ ନାଡ଼ ବାହାରିଲା, ପଦ୍ମ ପ୍ରସ୍ଫୁଟିତ ହେଲା ଏବଂ ସେଇ କେଶର ଭିତରେ ବ୍ରହ୍ମା ସୃଷ୍ଟି ହେଲେ। ସେ ବ୍ରହ୍ମା ହିଁ ତାପରେ ପ୍ରଭୁଙ୍କର ଆଦେଶରେ ସମସ୍ତ ସଂସାରକୁ ସୃଷ୍ଟି କରିଛନ୍ତି। ତେଣୁ ସିଏ ହେଉଛନ୍ତି ପଦ୍ମନାଭ। ତାପରେ ତାପର ନାମଟି ହେଉଛି ନରୋତ୍ତମଃ। ମନୁଷ୍ୟ ଦେହଧାରୀ ଭଗବାନ, ସମସ୍ତ ସଦ୍ଗୁଣର ଅଧିକାରୀ। ସେ ହେଉଛନ୍ତି ଶ୍ରେଷ୍ଠ ନର, ସେ ହେଉଛନ୍ତି ନର ଉତ୍ତମ, ଉତ୍ତମ ନର। ରାମ ଅବତାରେ ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସେଇ ରାମ ହିଁ ଆମର ଏଠି ରହିଛନ୍ତି। କାହିଁକି ନା ଯେତେ ଦ୍ୱାର ଆମେ ବୁଲିବା, ସବୁ ଦ୍ୱାରରେ ହନୁମାନଙ୍କୁ ଦେଖିବା। କାହିଁକି ରହିଛନ୍ତି ହନୁମାନ? ନା ସେ ହେଉଛନ୍ତି ରାମ। ଆମେ ଜାଣିଛେ ବିଭୀଷଣ ସବୁ ରାତ୍ରିରେ ଆସନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। କାହିଁକି ଆସୁଛନ୍ତି? ନା ସେଇ ହିଁ ଜଗନ୍ନାଥ, ସେ ହେଉଛନ୍ତି ରାମ, ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। କୃଷ୍ଣ ଅବତାରରେ ସେ ମଧ୍ୟ ପୁରୁଷୋତ୍ତମ ଥିଲେ। ଜଗତମ ପାଳକଃ, ସମଗ୍ର ଜଗତର ସେ ହେଉଛନ୍ତି ପାଳନକର୍ତ୍ତା। ଟିକେ ଆଗରୁ ଆମେ ବି କହିଥିଲେ ପ୍ରଭୁଙ୍କର ଯେତେ ସୃଷ୍ଟି କାହା ପାଇଁ ହେଇଛି? ଏ ସଂସାରର ଗୋଟିଏ ଜିନିଷ ଆଉ ଗୋଟେ ଜିନିଷ ପାଇଁ କାମରେ ଲାଗିବ ବୋଲି, ପ୍ରଭୁଙ୍କର କାର୍ଯ୍ୟରେ ଲାଗିବ ବୋଲି। ଏ ଫୁଲ ହଉ, ଫଳ ହଉ, ଜଳ ହଉ, ଇଏ ପତ୍ର ହଉ, ଯାହା କିଛି ରହିଛି ପୃଥିବୀରେ ସବୁତକ ଏଇ ଭଗବାନଙ୍କର କାର୍ଯ୍ୟ ହିଁ ଲାଗୁଛି। ଏଇ ଜଗତକୁ ପାଳନ କରିବା ପାଇଁ ସେ କାର୍ଯ୍ୟରେ ଲାଗୁଛି। ତେଣୁ ସେ କିଏ କରିଛନ୍ତି? ନା ଏଇ ଜଗନ୍ନାଥ ହିଁ କରିଛନ୍ତି। ତେଣୁ ସେ ଜଗତମ ପାଳକଃ, ସମଗ୍ର ଜଗତର ସେ ପାଳନ କର୍ତ୍ତା। ଜଗତମ ବାପି ଯତ୍କିଞ୍ଚିତ ଦୃଶ୍ୟତେ ଲୋକେ ତତ୍ସର୍ବಂ ଜଗଦୀଶ୍ୱର। ଆମେ ଏଇ ଈଶ୍ୱର, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ଦେଖୁଛେ ସବୁଠି ବ୍ୟାପି ରହିଛନ୍ତି ପ୍ରଭୁ। ଗୋଟିଏ କ୍ଷୁଦ୍ର କଣିକା ଭିତରେ, ପରମାଣୁ ଭିତରେ ଏତେ ଶକ୍ତି ସଞ୍ଚୟ କରି ରଖିଛନ୍ତି। ଯଦି ପରମାଣୁକୁ ନେଇକି ଆମେ ବମ୍ ତିଆରି କରୁଛେ, ବୋମା ତିଆରି କରୁଛେ, ସେ ମଧ୍ୟ ବହୁତ କ୍ଷତି କରିପାରୁଛି। ତେଣୁ ପୃଥିବୀରେ ସବୁଠି ପ୍ରଭୁ ରହିଛନ୍ତି, ତାଙ୍କର ଅମାପ ଶକ୍ତି ପରିପୂର୍ଣ୍ଣ ହୋଇ ରହିଛନ୍ତି। ସେ ଜଗତମ ବ୍ୟାପୀ। ତାପରେ ହେଉଛନ୍ତି ସର୍ବବ୍ୟାପୀ, ସୃଷ୍ଟିର ସର୍ବତ୍ର ସେ ବ୍ୟାପ, ତାଙ୍କର ଯେକୌଣସି ଅଙ୍ଗରେ ସମସ୍ତ ଜଗତ ବ୍ୟାପ୍ତ। ଯେତେବେଳେ ଗୀତା କହିଛନ୍ତି ଅର୍ଜୁନକୁ, ସେତେବେଳେ କହିଛନ୍ତି ମୋର କୌଣସି ଏକ ଅଙ୍ଗରେ ଏ ସମଗ୍ର ବିଶ୍ୱ ରହିଛି, ଆଉ ଅନ୍ୟ ଅଙ୍ଗରେ ଅନନ୍ୟ ବିଶ୍ୱ ରହିଛି ମଧ୍ୟ। ତେଣୁ ଇଏ ହେଉଛନ୍ତି ସର୍ବବ୍ୟାପୀ ଶ୍ରୀ ଜଗନ୍ନାଥ। ତାଙ୍କୁ ଏ ବ୍ରହ୍ମାଣ୍ଡ ଏଇ ଯେଉଁ ଭିତରେ କ୍ଷୁଦ୍ର କରିକି ଆମେ ରଖିପାରିବା ନାହିଁ। ଆମ ଅନ୍ତର ଭିତରେ ସେ ରହିଛନ୍ତି। ବ୍ରହ୍ମାଣ୍ଡ ଭିତରେ ଯାହା ଅଛି ଆମ ଶରୀର ମଧ୍ୟରେ ସେଇଆ ରହିଛି। ଆମର ଅନ୍ତରରେ ଯେଉଁ ବିଭିନ୍ନ ପ୍ରକାର ଚକ୍ର ରହିଛି, ସେଇ ଚକ୍ର ଭିତରେ ଅନାହତ ଚକ୍ର ଯେଉଁ ରହିଛି, ସେଇଠି ଲକ୍ଷ୍ମୀନାରାୟଣ ବସିଛନ୍ତି, ସେଇଠି ଜଗନ୍ନାଥ ବସିଛନ୍ତି। ଆମେ ଯଦି ଅନ୍ତର୍ମୁଖ ହେଇ ସେଇ ଜଗନ୍ନାଥଙ୍କୁ ସ୍ମରଣ କରିବା, ସେଇ ଜଗନ୍ନାଥଙ୍କୁ ଆମକୁ ଉଦ୍ଧାର କରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଉ ପରବର୍ତ୍ତୀ ଅଧ୍ୟାୟରେ ଚତୁର୍ଥ ନମ୍ବର ଶ୍ଲୋକର ବ୍ୟାଖ୍ୟା ଶୁଣିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।